ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଟିକେ ଆକ୍ଚୁଆଲି ଉଠିଲୁ ତ ଆମେ 3ଟା ଅଧରେ। 3ଟା ଅଧରେ ମୋର 4ଟାରେ ଆଲାରାମ୍ ଯେ 3ଟା ଅଧେ, 2ଟା 15ରେ ମୋର ପ୍ରାୟ ନିଦ ଭାଙ୍ଗୁଛି। ଏମିତି ଗୋଟେ ହେଇଯାଇଛି ଯେ 2ଟା 15 ହେଲା ମାନେ ନିଦ ଭାଙ୍ଗି ଯାଉଛି। ତ ଏମିତି ହେଇକି 3ଟା ଅଧରେ ଉଠିଲି। ଆଜି ପିଲାମାନଙ୍କର ସବୁ ପରୀକ୍ଷା ହେବ, ମାନେ କ୍ଲାସ୍ 2, କ୍ଲାସ୍ 7, 1 ଟୁ 8 ଯେଉଁ କ୍ଲାସ୍ ଅଛି ସବୁ, ଆଜି ସବୁ ପରୀକ୍ଷା ଅଛି। ତ ସେ ପରୀକ୍ଷା ପାଇଁ ପିଲାମାନେ ତ ସବୁବେଳେ ଉଠୁଛନ୍ତି, ତ ମୋତେ ଆଜି ନେଇକି ସ୍କୁଲ ଛାଡ଼ିବାକୁ ପଡ଼ିବ ସକାଳୁ ସକାଳୁ। ସେଥିପାଇଁ ଆଜି ଟିକେ ଆଉ ତାପରେ ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଯାକ ଅଛି, ସେ ଷ୍ଟ୍ରିଟ୍ ଲାଇଟ୍ ଯାକ ଜଳୁନି। ତ ପ୍ରାତଃ ଭ୍ରମଣ ତ ହେଉଥିଲା, କିନ୍ତୁ ଅନ୍ଧାର ହେଉଥିଲା, ଭିଡ଼ିଓ ବନେଇବାକୁ ଅସୁବିଧା ହେଉଥିଲା। ସେଥିପାଇଁ ଦେଖନ୍ତୁ, ଆମେ ଯଦି କୃଷ୍ଣଙ୍କର ଦାସ ନ ହେବା, ଆମେ କାହାର ଦାସ ହେବା? ମାୟାର ଦାସ। ମାୟାର ଦାସ ହେଲେ ତ କ'ଣ ଅବସ୍ଥା ହେବ ଆପଣ ଜାଣିଛନ୍ତି। ମାୟା ଏମିତି ବୁଲେଇବ, ଏମିତି ବୁଲେଇବ, ଏ ସଂସାରରେ ବହୁତ ପ୍ରକାର ବିକୃତି ଭିତରେ ଦେଇ ଗତି କରେଇବ। ଆଉ ଯେଉଁ ଜୀବନର ମୂଳ ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାଠୁ ବହୁତ ଦୂରକୁ ପଳେଇବା। ଜଣେ କହିଲେ, ମୃତ୍ୟୁ ତ ସମସ୍ତଙ୍କର ହେବ, ଗୋଟେ ଭକ୍ତର ବି ମୃତ୍ୟୁ ହେଉଛି, ଗୋଟେ ଅଭକ୍ତର ବି ମୃତ୍ୟୁ ହେଉଛି, କିନ୍ତୁ ଫରକ କ'ଣ? ଆମେ କାହିଁକି ଏତେ ଭକ୍ତି କରିବା, ଏତେ ସବୁ ନିୟମ ମାନିବା, ଖାଇବା ପିଇବା ଉପରେ ଏତେ ସବୁ କ'ଣ ରେଷ୍ଟ୍ରିକେସନ୍ ଆଣିବା, ସବୁ ଭଲ ମନ୍ଦ ସେମାନେ ଖାଉଛନ୍ତି, ଆମେ ଖାଇପାରୁନେ, କାହିଁକି ଏସବୁ କରିବା? ତାଙ୍କୁ ପ୍ରଭୁପାଦ ଉତ୍ତର ଦେଇଥିଲେ, କହିଥିଲେ ଯେ ଦେଖନ୍ତୁ, ଜଣେ ଗୋଟେ ବିଲେଇ ଯେତେବେଳେ ଗୋଟେ ମୂଷାକୁ ମାରିକି ଖାଇବାକୁ ଚେଷ୍ଟା କରେ, ସେ ତାକୁ କୌଣସି ଦୟା ଦେଖେ ନାହିଁ, ସିଏ ତାକୁ ପୁରା ରାମ୍ପି ବିଦାରି ଖୁଣ୍ଟିକି ତାକୁ ଖାଏ। କିନ୍ତୁ ଯେତେବେଳେ ସିଏ ସେଇ ପାଟିରେ, ସେଇ ଗୋଟେ ପାଟି ନା, ସେଇ ପାଟିରେ ମୂଷାକୁ ଖାଇଲା ବେଳେ ବହୁତ ମାନେ ଦୟା ଦେଖେ ନାହିଁ, ଦୟନୀୟ ଅବସ୍ଥା କରି ତାକୁ ଖାଏ। କିନ୍ତୁ ତାର ଯେତେବେଳେ ନିଜେ ବେଳେ ତାର ବିଲେଇ ମାନେ ତାର ଯେଉଁ ନିଜ ପିଲାକୁ ଯେତେବେଳେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ନେବାକୁ ହେବ ନା, ସେ ବହୁତ କୋମଳରେ ଧରିବ। ସେଇଟା ଫରକ, ମାନେ ଭକ୍ତି କରିବା ଲୋକ ଆଉ ଅଭକ୍ତି କରିବା ଲୋକ ଭିତରେ। କାହିଁକିନା ମୃତ୍ୟୁ ତ ସମସ୍ତଙ୍କର ହେବ, କିନ୍ତୁ ଭକ୍ତର ମୃତ୍ୟୁ ପରେ ଗମନ ହେବ ଭଗବାନଙ୍କ ଶରଣକୁ। କିନ୍ତୁ ଅଭକ୍ତର, ଯିଏ ଭକ୍ତି କରିନି, ଯିଏ ଭଜନ କରୁନି, ଯିଏ ଭଗବାନଙ୍କୁ ସର୍ବୋଚ୍ଚ ଅଧିକାରୀ ବୋଲି ମାନିନି, ତାର ଗତି କୁଆଡ଼େ ହେବ? ତାର ଗତି ହେବ 84 ଲକ୍ଷ ଯୋନି। 84 ଲକ୍ଷ ଯୋନିରେ ଘୁରି ଘୁରି ବୁଲି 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 ସିଏ ନୟାନ୍ତ ହେଇଯିବ। କିନ୍ତୁ ଯିଏ ଭଗବତ ଭକ୍ତିରେ ଲାଗିଛି, ଭଗବାନଙ୍କୁ ବିଶ୍ୱାସ କରୁଛି, ଭଗବାନ ଦ୍ୱାରା ସବୁକିଛି ହେଇଛି ବୋଲି ଯିଏ ବିଶ୍ୱାସ କରିକି ଭଗବାନଙ୍କୁ ଭକ୍ତି କରୁଛି, ତାଙ୍କ ସେବା କରୁଛି, ତାର ଗତି ଭଗବାନଙ୍କ ଚରଣ ତଳେ ଶରଣ ମିଳିବ। ଏତିକି ହେଉଛି ଫରକ। ତ ସେଥିପାଇଁ ଆମେ ସବୁବେଳେ ମୃତ୍ୟୁ କେମିତି ଗୋଟେ ମୃତ୍ୟୁ ସକ୍ସେସଫୁଲି ମୃତ୍ୟୁ ହେବ, ସେ ବିଷୟରେ ଚିନ୍ତା କରିବା। ଆର୍ଟ ଅଫ୍ ଲିଭିଂ ଶିଖି କିଛି ଲାଭ ନାହିଁ। ଆର୍ଟ ଅଫ୍ ଲିଭିଂ ମାନେ ଭୋଗ। ଆଉ ଆମକୁ କେତେ ଦିନ ସଂସାରରେ ଅଛି ଆମେ ଜାଣିନେ ନା। ତ ଆମକୁ ସବୁବେଳେ ଚିନ୍ତା କ'ଣ କରିବାକୁ ପଡ଼ିବ ଯେ ମାନେ ଶରୀର ଯେଉଁ ଅଛି, ଶରୀର ତ୍ୟାଗ ପରେ ଯେଉଁ ଦୁନିଆଟା ମିଳିବ, ସେ ଦୁନିଆ ପାଇଁ ପ୍ରସ୍ତୁତି ସବୁବେଳେ କରିବାକୁ ପଡ଼ିବ। ଏ ଦୁନିଆ ପାଇଁ ଯେତେ ପ୍ରସ୍ତୁତି କଲେ ମଧ୍ୟ, ଯଦି ଜଣେ ନିଜର ଶରୀରକୁ ପୃଷ୍ଟ କରିବା ପାଇଁ କ'ଣ ଖାଉଛି? ମାଛ ମାଂସ ଖାଉଛି। କ'ଣ ହେଲା ଏଠି? ଜୀବଜନ୍ତୁକୁ ମାରିବାର ମର୍ଡ଼ର କେସ୍ରେ ବୁକ୍ ହେଲା। ଏ ଶରୀର ତ ରହିବନି, କିନ୍ତୁ ରହିବ କ'ଣ? ପାପ କର୍ମଟା ହିଁ ରହିବ ହିସାବରେ। ତ ସେଇ ପାପ କର୍ମ ସାଥିରେ ଯିବ। ଯେମିତି ଜଣେ ପୁଣ୍ୟ କଲେ ପୁଣ୍ୟର ଫଳ ମିଳୁଛି ବୋଲି ଆମେ ସମସ୍ତେ କହୁଛେ, ଆଉ ସେମିତି ପାପ ଯଦି କରୁଛେ, ପାପର ଫଳ ବି ମିଳିବ ନା। ଏ ଦେହ ତ ରହିବନି। ଏଇ ଯେଉଁ ଆମେ ଗଡ଼ବଡ଼ କରି ସମ୍ପତ୍ତି କମାଉଛେ, ଘର ଦ୍ୱାର ତିଆରି କରୁଛେ, ଏଇ ସଂସାର ଅନିତ୍ୟ ସଂସାର ପଛରେ ବାୟା ଭଳି ଏମଲେସଲି ଲକ୍ଷ୍ୟହୀନ ଭାବେ ଯେଉଁ ଆନନ୍ଦ ପାଇବା ପାଇଁ ଯେଉଁ କ'ଣ କରୁଛେ, ପ୍ରୟାସ କରୁଛେ, ସେସବୁ ତ ରହିବନି। କିନ୍ତୁ ରହିବ କ'ଣ ନା ଆମର କର୍ମ। ଆମ କର୍ମ ଆମ ସାଙ୍ଗରେ ଯିବ ମଲା ପରେ। ତାପରେ ସେଇଠିର ଗତି ନିର୍ଣ୍ଣୟ ହେବ, ଡିସାଇଡ଼୍ ହେବ ଯେ କ'ଣ ଆର ଗତି ହେବ। ତ ସେଥିପାଇଁ ଆମେ ମୃତ୍ୟୁ ପରର ଜୀବନଟା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଉଚିତ, ପ୍ରସ୍ତୁତି କରିବା ଉଚିତ। କାହିଁକିନା ଆମେ ଏଠି କେତେ ଦିନ ବଞ୍ଚିଛେ ଜାଣିନେ, କୌଣସି ବି ମୁହୂର୍ତ୍ତରେ ଆମର ହରିବୋଲ ହେଇଯାଇପାରେ, ମୃତ୍ୟୁ ଏଠି କେବେ ବି ଆସିପାରେ। ତ ସେଥିପାଇଁ ଆମେ ସମସ୍ତେ ଭକ୍ତି କରିବା ଉଚିତ। ମାନେ ଭୌତିକ ଜୀବନ ତ ଗରିବ ବି ବଞ୍ଚୁଛି, ଧନୀ ବି ବଞ୍ଚୁଛି, କିନ୍ତୁ ହେଉଛି କ'ଣ, ଯଦି ଆମେ ଆଧ୍ୟାତ୍ମିକ ଜୀବନ ବଞ୍ଚିବା, ଏଥିରେ ଭୌତିକ ବି ଠିକ୍ରେ ଚାଲିବ ଆଉ ଆଧ୍ୟାତ୍ମିକ ବି ଠିକ୍ରେ ଚାଲିବ। ସେଥିପାଇଁ ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଏମିତି ବହୁତ ଥର ଜନ୍ମ ହେଇଛେ, ବହୁତ ଥର ମରିଛେ, ବହୁତ ଅଲଗା ଅଲଗା ବାପା ମା', ବହୁତ ଅଲଗା ଅଲଗା ସମ୍ବନ୍ଧୀ ରିସ୍ତେଦାର ସବୁ ମିଳିଛି।
କିନ୍ତୁ ଆମକୁ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା ନାହିଁ। ତ ଆମେ ସମସ୍ତେ ଭକ୍ତି କରିବା ଆଉ ଏ ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର କରିବା। ଆଜିର ଏଇ ବ୍ଲଗ୍ରେ ଏତିକି। ଆପଣମାନେ ଆମକୁ ଏମିତି ଆପଣମାନଙ୍କ ଭଗବତ ଭିତ୍ତିକ ସେବା କରିବାର ସୁଯୋଗ ଦେଇ ଚାଲନ୍ତୁ। ଆପଣମାନଙ୍କର ଆଧ୍ୟାତ୍ମିକ ଉନ୍ନତିର ଯେଉଁ ଦାୟିତ୍ୱ ଆମ ଉପରେ ଅଛି, ଆମେ ଏହାକୁ ସୁନ୍ଦର ଭାବେ ତୁଲେଇବୁ ବୋଲି ଆମେ ଆଶା କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଗୌର ହରି, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ, ହରି ବୋଲ।